ଯଦି ଇରାନ ଆମ କଥା ନ ମାନେ, ତାହେଲେ ଆଗାମୀ କାଲି ହେବ ଇରାନ ପାଇଁ ଗୋଟେ ଭୟଙ୍କର ଦିନ। ଯଦି ଏ ଆକ୍ରମଣ ହୁଏ, ତାହେଲେ ପୁରା ଆରବ ଜଗତ ବର୍ବାଦ ହେଇଯିବ। ଇସ୍ରାଏଲର ସମ୍ପୂର୍ଣ୍ଣ ଅପରେସନ, ସମ୍ପୂର୍ଣ୍ଣ ଆକ୍ରମଣ ଏଇ ପଏଣ୍ଟ ଉପରେ ଅଟକିଛି ଯେ ପରମାଣୁ ଅସ୍ତ୍ର ହାସଲ କରିପାରିବନି ଇରାନ। ଏବେ କଥା ହେଉଛି, ଇରାନ ମନା କରୁଛି, ଆମେ ମାନିବୁ ନାହିଁ। 5 ମାସ ହେବ ଚାଲିଥିବା ମହାଯୁଦ୍ଧରେ ଆସିଛି ମହାମୋଡ଼। ଏଇ ମୋଡ଼ ପ୍ରକୃତରେ ନୂଆ ମୋଡ଼ ନା ମହାନାଟକ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଆମେରିକା ଓ ଇରାନ ଯୁଦ୍ଧରେ ବର୍ତ୍ତମାନ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଛି ଏବଂ ଏମିତି ସମ୍ଭାବନା ସୃଷ୍ଟି ହେଇଛି ଯେ ଏ ସମ୍ଭାବନା ହୁଏତ ବଡ଼ ଶାନ୍ତି ଆଡ଼କୁ ନେଇଯାଇପାରେ ମଧ୍ୟପ୍ରାଚ୍ୟକୁ କିମ୍ବା ମହାବିନାଶ ଆଡ଼କୁ ନେଇଯାଇପାରେ। ହଠାତ୍ କେମିତି ମନ ବଦଳିଲା, ହଠାତ୍ କେମିତି ସ୍ୱର ବଦଳିଲା ଆଉ ହଠାତ୍ କେମିତି ଆକ୍ସନ୍ ବଦଳିଲା? ଆମେରିକାର ସେନା locked and triggered and locked ବୋଲି ପୋଜିସନରେ ଥିଲା, ତା ମାନେ ପୁରା ସମ୍ପୂର୍ଣ୍ଣ ଆକ୍ରମଣ କରିବା ମୁଡ୍ରେ ଥିଲା। ଗତକାଲି ଟ୍ରମ୍ପଙ୍କର ମେସେଜ ଆସିଲା ଯେ ଯଦି ଇରାନ ଆମ କଥା ନ ମାନେ, ତାହେଲେ ଆଗାମୀ କାଲି ହେବ ଇରାନ ପାଇଁ ଗୋଟେ ଭୟଙ୍କର ଦିନ। ଏହାରି ଭିତରେ ପୁରା ବିଶ୍ୱର ଛାତିରେ ଛନକା ପଶିଲା। ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା ଥିଲା ଯେ ବାସ୍ତବିକ ଟ୍ରମ୍ପ କ'ଣ କରିବାକୁ ଯାଉଛନ୍ତି। କିନ୍ତୁ ସମୟ ଗଡ଼ିବା ସହିତ ମାତ୍ର କିଛି ଘଣ୍ଟା ପରେ ଟ୍ରମ୍ପ ଗୋଟିଏ ବଡ଼ ଘୋଷଣା କଲେ ଏବଂ ଏ ଘୋଷଣା ତାଙ୍କର ଯେଉଁ ଏକ୍ସ ଆକାଉଣ୍ଟ ଅଛି, ଟ୍ରୁଥ୍ ସୋସିଆଲ, ସେଥିରେ ଆସିଗଲା। ସେଥିରେ ସେ କହିଛନ୍ତି ଯେ ଆମେରିକା ନିଜ ଆକ୍ରମଣକୁ ସ୍ଥଗିତ ରଖୁଛି, ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଶାନ୍ତି ପାଇଁ ଆମେ ଏ ଆକ୍ରମଣକୁ ସ୍ଥଗିତ ରଖୁଛୁ। କିନ୍ତୁ ଏଇଠି ଅଛି ବଡ଼ ଟର୍ଣ୍ଣିଂ ପଏଣ୍ଟ। ଆପଣ କହିବେ ଯେ ଅତୀତରେ ମଧ୍ୟ ଅନେକ ଥର ଟ୍ରମ୍ପ ଆକ୍ରମଣ ପାଇଁ ଧମକ ଦେଇଛନ୍ତି, ଆକ୍ରମଣ କରିଛନ୍ତି, କେତେବେଳେ କେତେବେଳେ ନିଜ କଥାରୁ ଓହରିକିରି ଆକ୍ରମଣକୁ ସ୍ଥଗିତ ରଖିଛନ୍ତି ଏବଂ ଏ କଥା ଟ୍ରମ୍ପଙ୍କର ଗୋଟେ ବାଚାଳାମି ହେଇପାରେ। ମୁଁ ମଧ୍ୟ ସେୟା ଭାବୁଥିଲି। କିନ୍ତୁ ଏଥର ଏଇ ଘଟଣାରେ ବା ଏଇ ଘୋଷଣାରେ ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି, ଯାହା ଆପଣ ପୂର୍ବରୁ ଦେଖିନଥିଲେ। ସେ ଜିନିଷଟି ହେଉଛି ଇସ୍ରାଏଲର ସହମତି ଏବଂ ଏଇ ଯେଉଁ ଟ୍ରମ୍ପଙ୍କର ଘୋଷଣାରେ ଇସ୍ରାଏଲ ସହମତ ଅଛି ବୋଲି ଟ୍ରମ୍ପ ନିଜେ ଜଣାଇଛନ୍ତି। ଏ ଘଟଣା କ'ଣ, କାହିଁକି ଏହା ମଧ୍ୟପ୍ରାଚ୍ୟର ରାଜନୀତିକୁ ପୁରା ବଦଳାଇ ଦେବ, ସେ ବିଷୟରେ ମୁଁ ଆପଣଙ୍କୁ ଟିକନିକ୍ ବୁଝେଇବି। କିନ୍ତୁ ତା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣ ଆମ ନ୍ୟୁଜ୍ 18 ଓଡ଼ିଆର ଯେଉଁ ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, କାହିଁକି ନା ଏ ପ୍ରକାର ଅନେକ ଭିଡ଼ିଓ ଆପଣ ସହଜରେ ଦେଖିପାରିବେ। ପ୍ରଥମ କଥା ହେଉଛି ଯେ ଟ୍ରମ୍ପଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଘୋଷଣା ଆସିଲା, ସେତେବେଳେ ସାରା ବିଶ୍ୱ ଚକିତ ହୋଇଗଲା ଯେ ହଠାତ୍ କ'ଣ ଏମିତି ହେଲା, ଟ୍ରମ୍ପ ଘୋଷଣା କରିଥିଲେ ଆକ୍ରମଣ କରିବା ପାଇଁ ଏବଂ ହଠାତ୍ ଏମିତି କ'ଣ ହେଲା ଯେ ଟ୍ରମ୍ପ ନିଜକୁ ପଛକୁ ହଟେଇ ନେଲେ। ବାସ୍ତବିକ କଥା ହେଉଛି, ଟ୍ରମ୍ପ ଡରିଗଲେ କି? ନା ନା, ଟ୍ରମ୍ପ ଡରି ନାହାନ୍ତି। ପ୍ରକୃତ କଥା ହେଉଛି ଯେ ଇରାନର କିଛି ନେତା ଭିତିରିଆ ଆମେରିକାକୁ ଅନୁରୋଧ କରିଥିବା ନେଇ କୁହାଯାଉଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆରବ ୱାର୍ଲଡର ଅନେକ ଦେଶର ରାଷ୍ଟ୍ରମୁଖ୍ୟମାନେ ଟ୍ରମ୍ପକୁ ବ୍ୟକ୍ତିଗତ ଭାବରେ ଅନୁରୋଧ କଲେ ଯେ ଏ ଆକ୍ରମଣକୁ ବନ୍ଦ କରନ୍ତୁ ଏବଂ ୟା ପରେ ଟ୍ରମ୍ପ ନିଜେ ଇସ୍ରାଏଲର ରାଷ୍ଟ୍ରମୁଖ୍ୟଙ୍କ ସହିତ କଥା ହେଲେ ଏବଂ ୟା ପରେ ଇସ୍ରାଏଲର ସହମତି ପ୍ରକାଶ ପାଇବା ପରେ ଏ ଆକ୍ରମଣରୁ ପଛକୁ ହଟିଥିବା କୁହାଯାଉଛି। ତେବେ କେଉଁମାନେ ହେଇପାରନ୍ତି? ଜଣେ ହେଉଛନ୍ତି, ଯାହା ଜଣାପଡ଼ିଛି, ଟ୍ରମ୍ପଙ୍କର ବା ଆମେରିକାର ଘନିଷ୍ଠ ବନ୍ଧୁ ରାଷ୍ଟ୍ର ସାଉଦି ଆରବର ମୁଖିଆ ବା କ୍ରାଉନ୍ ପ୍ରିନ୍ସ ମହମ୍ମଦ ସଲମାନ। ମହମ୍ମଦ ସଲମାନ ନିଜେ ଟ୍ରମ୍ପକୁ ଫୋନ୍ କଲେ ଏବଂ ଫୋନ୍ କରିକିରି ଏଇ କଥା ସୂଚନା ଦେଲେ ଯେ ଆପଣ ଏ ଆକ୍ରମଣକୁ ବନ୍ଦ କରନ୍ତୁ। କାହିଁକି ନା ଆପଣ ଯେତେବେଳେ ଇରାନ ଉପରେ ଆକ୍ରମଣ କରିବେ, ସେତେବେଳେ କ'ଣ ହେବ ନା ଇରାନ କାହାକୁ ଟାର୍ଗେଟ କରିବ ନା ଆମମାନଙ୍କୁ ଟାର୍ଗେଟ କରିବ, ସାଉଦି ଆରବକୁ ଟାର୍ଗେଟ କରିବ, ଇରାନ ବାହରିନକୁ ଟାର୍ଗେଟ କରିବ, ଇରାନ କୁଏତକୁ ଟାର୍ଗେଟ କରିବ, ଇରାନ ଇରାକକୁ ଟାର୍ଗେଟ କରିବ, ଅର୍ଥାତ୍ ୟୁଏଇକୁ ଟାର୍ଗେଟ କରିବ, ଯେଉଁମାନେ ଆରବ ୱାର୍ଲଡ କଣ୍ଟ୍ରିଜ୍ ଅଛନ୍ତି ସେମାନଙ୍କ ଉପରେ ଟାର୍ଗେଟ କରିବ ଏବଂ ଆପଣ ଇରାନକୁ ଛାରଖାର କରିଦେବେ, ଇରାନ ଆମକୁ ଛାରଖାର କରିଦେବ। ଆପଣ ଇରାନର ତୈଳ ଭିତ୍ତିଭୂମି ନଷ୍ଟ କରିବେ, ତୈଳକୂପରେ ନିଆଁ ଲଗାଇଦେବେ ଏବଂ ଇରାନର ବନ୍ଦରଗୁଡ଼ିକୁ ନଷ୍ଟ କରିବେ, ଇରାନ ଆମର ତୈଳକୂପ, ଆମର ତୈଳ ଏକ୍ସପୋର୍ଟ ବ୍ୟବସ୍ଥା, ଆମର ବନ୍ଦର ଏସବୁକୁ ଖିନଭିନ କରିଦେବ। ଏବଂ ଖାଲି ସେତିକି ନୁହେଁ, ଏଇ ଆକ୍ରମଣ ପ୍ରତି ଆକ୍ରମଣ ଫଳରେ ଆମର ଅର୍ଥନୈତିକ ଚାପ ବଢ଼ୁଛି ଏବଂ ଆମ ଅର୍ଥନୀତି ବର୍ତ୍ତମାନ ତଳକୁ ତଳକୁ ଖସିବାକୁ ଲାଗିଲାଣି। ଯେଉଁ ଆରବ ଜଗତ ପେଟ୍ରୋ ଡଲାରରେ ଅତି ଅଳ୍ପ ଦିନରେ ସମୃଦ୍ଧିର ଅନେକ ଶିଖରକୁ ଛୁଇଁଥିଲା, ସିଏ ବର୍ତ୍ତମାନ ଗତ 5 ମାସ ଭିତରେ ବହୁତ କ୍ଷତି ସହିସାରିଲାଣି। ଯଦି ଏ ଆକ୍ରମଣ ହୁଏ, ତାହେଲେ ପୁରା ଆରବ ଜଗତ ବର୍ବାଦ ହେଇଯିବ ଏବଂ ଏ ବର୍ବାଦୀରେ ଆପଣଙ୍କ କ୍ଷତି ମଧ୍ୟ ହେବ। କେମିତି ନା ଯେଉଁ ପେଟ୍ରୋ ଡଲାର ବିନିମୟରେ ଆପଣଙ୍କର ଆମେରିକାର ଯେଉଁ ଅର୍ଥନୀତି ସୁଦୃଢ଼ ହେଉଥିଲା, ଆମେରିକାକୁ ଯେଉଁ ବେସ୍ କରିବା ପାଇଁ ଜାଗା ଯୋଗାଇକରି ଆମେ ଆମେରିକାର ସାମରିକ ଭିତ୍ତିଭୂମିକୁ ସୁଦୃଢ଼ କରୁଥିଲୁ, ଆମେରିକାର ଜିଓ ପଲିଟିକ୍ସରେ ଆମେରିକାର ଦବଦବାକୁ ଆମେ ଗୋଟେ ବଳ ଯୋଗାଉଥିଲୁ, ସେସବୁ କରିବା ଆମ ପାଇଁ କଷ୍ଟକର ହେଇଯିବ। ଅର୍ଥାତ୍ ଏଇ ଯେଉଁ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ରେ ଆମେରିକା ଏବଂ ଆରବ ଜଗତର ଯେଉଁ ସମ୍ପର୍କ ରହିଛି, ୟା ଭିତରେ ଫାଟ ସୃଷ୍ଟି ହେବ। ଏ କଥା ଆମେରିକାର ଯେଉଁ କୂଟନୀତିଜ୍ଞମାନେ ଅଛନ୍ତି, ଏମାନେ ଟ୍ରମ୍ପକୁ ବେଶ ଭଲ ଭାବରେ ବୁଝେଇଲେ। ଏବଂ ଯେତେବେଳେ ଟ୍ରମ୍ପକୁ ଏମାନେ ବେଶ ଭଲ ଭାବରେ ବୁଝେଇଲେ, ତାପରେ ଟ୍ରମ୍ପ ଦେଖିଲେ ଯଦି ମୁଁ ଆକ୍ରମଣ ବନ୍ଦ କରେ ତାହେଲେ କିଛି ଫଳ ହେବନି। କାହିଁକି ନା ଇସ୍ରାଏଲ ଆକ୍ରମଣ କରିବ। ଇସ୍ରାଏଲ ଯଦି ଏୟାର ଷ୍ଟ୍ରାଇକ୍ କଲା ତାହେଲେ ମଧ୍ୟ ଇରାନ ସମାନ କଥା କରିବ, ଇରାନ ଆରବ ଜଗତକୁ ଟାର୍ଗେଟ କରିବ। ଏପରି ବି ହେଇପାରେ ଯେ ଇରାନ ଆମେରିକା ଫୋର୍ସକୁ ବି ଟାର୍ଗେଟ କରିବ। ଆପଣଙ୍କର ମନେ ଥିବ ଯେ ଗତ ସପ୍ତାହ ସୁଦ୍ଧା ପାଖାପାଖି ଆମେରିକାର ଅନେକ ସୈନ୍ୟ, କିଏ କହୁଛି 16 ଜଣ, କିଏ କହୁଛି 80 ଜଣ, ଏମିତି ପ୍ରାଣ ହରାଇଲେଣି। ଏବଂ ୟାକୁ ନେଇକରି ଆମେରିକାର ଯେଉଁ ଆଭ୍ୟନ୍ତରୀଣ ରାଜନୀତି ରହିଛି, ଆମେରିକାରେ ସାଂସଦମାନେ ବର୍ତ୍ତମାନ ଟ୍ରମ୍ପ ସରକାରକୁ ଘେରିବା ଆରମ୍ଭ କଲେଣି। ସାଧାରଣ ଲୋକମାନେ ଅସନ୍ତୋଷ ହେଲେଣି, ଅସନ୍ତୁଷ୍ଟ ମାନେ ହେଲେଣି ଏବଂ ଅସନ୍ତୋଷ ପ୍ରକାଶ କଲେଣି। ତେବେ କଥା ହେଉଛି ଯେ ଏଇ ଆକ୍ରମଣକୁ ରୋକିବା ପାଇଁ ହେଲେ ଇସ୍ରାଏଲକୁ ସାଥିରେ ନେବାକୁ ପଡ଼ିବ, ଯେଉଁଥିପାଇଁ ଟ୍ରମ୍ପ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ତାଙ୍କର ଯିଏ ରାଷ୍ଟ୍ରଦୂତ ଅଛନ୍ତି ସେମାନଙ୍କ ସହିତ ସମ୍ପର୍କ କଲେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ସେମାନଙ୍କୁ ସମ୍ପର୍କ କରାଗଲା ଏବଂ ଏଥିରେ ଇସ୍ରାଏଲର ସହମତି ପାଇବା ପରେ ଟ୍ରମ୍ପ ଘୋଷଣା କଲେ। ଏବେ କଥା ହେଉଛି ଏ ପ୍ରକାରର ଯେଉଁ ଉଦ୍ୟମ କରିବା ପାଇଁ ଇରାନ ପକ୍ଷରୁ ବି ଉଦ୍ୟମ ଆରମ୍ଭ ହୋଇଥିଲା। କ'ଣ ନା ଇରାନ ପାକିସ୍ତାନକୁ ଫୋନ୍ କଲା, ଇରାନ ତୁର୍କୀର ରାଷ୍ଟ୍ରଦୂତଙ୍କୁ ଫୋନ୍ କଲା, ଇରାନ ସାଉଦି ଆରବକୁ କଣ୍ଟାକ୍ଟ କରିଛି ଏବଂ ଆଉ କିଛି ଦେଶ ଯେମିତି ଓମାନ, କତାର ଭଳି କିଛି ଦେଶଙ୍କର ରାଷ୍ଟ୍ର ମୁଖ୍ୟ ବା ତାଙ୍କର ଯେଉଁ ରାଷ୍ଟ୍ରଦୂତମାନେ ଅଛନ୍ତି ସେ ଚ୍ୟାନେଲରେ ମଧ୍ୟ ଇରାନର କିଛି ନେତା ମାନେ ବ୍ୟାକଡୋରରେ ସେମାନେ ମଧ୍ୟ ଏ ପ୍ରକାର ଉଦ୍ୟମ କରିଛନ୍ତି। କିନ୍ତୁ ଏଇ ଯେଉଁ ବୁଝାମଣାରେ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ରହିଛି, ଗୋଟେ ପେଞ୍ଚ ରହିଛି। ସେ ପେଞ୍ଚ ହେଉଛି କ'ଣ? ଟ୍ରମ୍ପ ପୁଣି ଗୋଟେ କେଁ ପୁରେଇଛନ୍ତି। ଟ୍ରମ୍ପଙ୍କର କହିବା କଥା ଯେ ଆମର ଏ ଆକ୍ରମଣ ବନ୍ଦ କରିବା ପଛରେ ମାତ୍ର ଦୁଇଟି ଉଦ୍ଦେଶ୍ୟ ରହିଛି। ପ୍ରଥମ କଥା ହେଲା ହରମୁଜକୁ ସ୍ୱାଭାବିକ ଭାବରେ ଖୋଲାଯିବ ବ୍ୟବସାୟ କାରବାର ପାଇଁ, ବାଣିଜ୍ୟ କାରବାର ପାଇଁ। ତା ମାନେ ଯୁଦ୍ଧ ପୂର୍ବରୁ ଯେମିତି ଥିଲା ସ୍ଥିତି, ହରମୁଜ ପ୍ରଣାଳୀ ସେମିତି ପୂର୍ବ ଭଳି କାରବାର କରିବ। ଏଥିରେ ଇରାନର ବହୁତ ବେଶୀ ମାନେ ମନା କରିବାର ବିଶେଷ କିଛି ନାହିଁ, କାରଣ ୟା ଦ୍ୱାରା ଇରାନ ବି ଲାଭବାନ ହେବ। କିନ୍ତୁ ଯେଉଁ ସେକେଣ୍ଡ ପଏଣ୍ଟ ରଖିଛନ୍ତି, ଯେଉଁ ଦ୍ୱିତୀୟ ସର୍ତ୍ତ ରଖିଛନ୍ତି, ସେଇଟାକୁ ଇରାନ ବର୍ତ୍ତମାନ ମାନିବାକୁ ନାରାଜ। ସେ ଦ୍ୱିତୀୟ ସର୍ତ୍ତ ହେଉଛି ଏଇଆ ଯେ ଆମେରିକା ଯେଉଁ କଥା ପ୍ରଥମରୁ ଦାବି କରୁଥିଲା ସେଇ କଥାକୁ ବର୍ତ୍ତମାନ ପୁଣି କହିଛି। ସେ କଥା ହେଉଛି ଏଇଆ ଯେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ। ଏବଂ ଇଏ ହେଉଛି ସେଇ ପଏଣ୍ଟ ଯେଉଁଥିରେ ଇସ୍ରାଏଲ ରାଜି ହେଇଛି, କାରଣ ୟାଠାରୁ କିଛି କମ୍ରେ ଇସ୍ରାଏଲ ନିଜର ଆକ୍ରମଣ ବନ୍ଦ କରିବ ନାହିଁ। ଇସ୍ରାଏଲର ସମ୍ପୂର୍ଣ୍ଣ ଅପରେସନ, ସମ୍ପୂର୍ଣ୍ଣ ଆକ୍ରମଣ ଏଇ ପଏଣ୍ଟ ଉପରେ ଅଟକିଛି ଯେ ପରମାଣୁ ଅସ୍ତ୍ର ହାସଲ କରିପାରିବନି ଇରାନ। କିନ୍ତୁ କଥା ହେଉଛି ଯେ ଇରାନ ଏଥିରେ ରାଜି ହେବ କି ନା, କାରଣ ଯଦି ରାଜି ହେବାର ଥିଲା ତାହେଲେ ଯୁଦ୍ଧ ଲାଗୁଥିଲା କାହିଁକି? 5 ମାସ ପୂର୍ବରୁ ତ ସମାନ ସର୍ତ୍ତ ରଖାଯାଇଥିଲା। ଆଉ କ'ଣ ନିଜର ସର୍ବୋଚ୍ଚ ନେତାଙ୍କୁ ହରାଇବା ପରେ, ନିଜର ରାଜଧାନୀକୁ ଛାରଖାର କରିବା ପରେ, ନିଜର ବନ୍ଦର ନଷ୍ଟ କରିବା ପରେ, ନିଜର ସ୍କୁଲର ଛୋଟ ପିଲାଙ୍କର ଜୀବନ ଯିବା ପରେ ଏବଂ ପୁରା ଦେଶ ବର୍ବାଦ ଆଡ଼କୁ ଯିବା ପରେ ତାପରେ ବି ସେଇଥିରେ ରାଜି ହେବ? ଏ କଥାକୁ ନେଇକରି ବର୍ତ୍ତମାନ ଇରାନର ଲୋକମାନଙ୍କର ଜନମତ କ'ଣ ଅଛି ତାକୁ ବେଶ ଜାଣିସାରିଛନ୍ତି ଇରାନର ଯିଏ ରାଷ୍ଟ୍ରର ମାନେ ଯେଉଁମାନେ ଚଲାଉଛନ୍ତି ବା ତାଙ୍କର ନେତାମାନେ। ଏବଂ ସେଇଥିପାଇଁ ଇରାନର ବୈଦେଶିକ ମନ୍ତ୍ରୀ ଯିଏ ଅବ୍ବାସ ଆରାଘଚି ଅଛନ୍ତି, ସେ ଅବ୍ବାସ ଆରାଘଚି ଗୋଟିଏ କଥା କହିଛନ୍ତି ଯେ ଆମେରିକା ଯେଉଁ ସର୍ତ୍ତ ରଖିଛି ସେ ସର୍ତ୍ତରେ ଆମେ କଦାପି ରାଜି ହେବୁ ନାହିଁ। ତା ମାନେ ବୁଲିବାଲିକିରି କଥା ପୁଣି ସେଇଠି ପହଞ୍ଚିଲା। ଗୋଟେ ପଟେ ଆକ୍ରମଣର ଧମକ, ଆଉ ଗୋଟେ ପଟେ ଆକ୍ରମଣ ବନ୍ଦ କରିବା, ବନ୍ଦ କରିବା ପାଇଁ ଦୁଇଟା ସର୍ତ୍ତ ରଖିବା, ସେ ସର୍ତ୍ତକୁ ଇରାନ ମାନିବା କି ନ ମାନିବା। ଏବେ କଥା ହେଉଛି ଇରାନ ମନା କରୁଛି ଆମେ ମାନିବୁ ନାହିଁ। ଏବଂ ଏପଟେ ଏ କଥାକୁ ଟ୍ରମ୍ପ ନେଇକରି ଟ୍ରମ୍ପ କ'ଣ କହୁଛନ୍ତି? ଟ୍ରମ୍ପ କହୁଛନ୍ତି ଯଦି ନ ମାନିବେ ତାହେଲେ ଆମେ ଭୟଙ୍କର ଆକ୍ରମଣ କରିବୁ। ଏବଂ ଏଇ ପିରିୟଡ଼ ଭିତରେ ଟ୍ରମ୍ପଙ୍କର କହିବା କଥା, ଏଇ ଯେଉଁ ଆକ୍ରମଣ ଆମେ ବନ୍ଦ କରିଛୁ ଏଇଥିପାଇଁ ବନ୍ଦ କରୁଛୁ, ଗୋଟେ ରାପିଡ ଟ୍ରୁସ୍ ହେବ, ମାନେ ତ୍ୱରିତ ଶାନ୍ତି ବୁଝାମଣା ହେବ, ତୁରନ୍ତ ଶାନ୍ତି ବୁଝାମଣା ହେବ। ଏବଂ ତୁରନ୍ତ ଶାନ୍ତି ବୁଝାମଣା ପାଇଁ ଉଭୟ ପକ୍ଷ ବସିବା ଦରକାର। ଏଇଥିପାଇଁ ଯେଉଁ ଦୁଇଟା କଣ୍ଡିସନ ରଖାହେଇଛି, ଏ ଦୁଇଟା କଣ୍ଡିସନରେ ଯଦି ଇରାନ ରାଜି ନ ହୁଏ ତାହେଲେ ତ୍ୱରିତ ଶାନ୍ତି ହେବ କେମିତି? ତେଣୁ ମୋଟାମୋଟି ଭାବରେ କଥା ପୁଣି ସେଇଠି ବୁଲିବାଲିକିରି ଆସି ପହଞ୍ଚିଛି। ଏବେ ସମସ୍ତଙ୍କ ନଜର ଯେ ଏଇ ଦୁଇଟି କଥା ଭିତରେ ଗୋଟେ ପଟେ ଆମେରିକାର ଦୁଇଟା ସର୍ତ୍ତ ଏବଂ ଆକ୍ରମଣ ବନ୍ଦ, ଅନ୍ୟପଟରେ ଇରାନ ୟାକୁ ମାନିବ ନା ନାହିଁ। ଆରାଘଚି ଯଦିଓ ମନା କରିଛନ୍ତି ଆରାଘଚି, କିନ୍ତୁ ତାରି ଭିତରେ ଗୋଟେ ଭିତିରିଆ ବୁଝାମଣା ଆରମ୍ଭ କରିଛନ୍ତି ଅନ୍ୟ ଦେଶଗୁଡ଼ିକ, ଯେଉଁମାନେ ଥାର୍ଡ ପାର୍ଟିଜ ଅଛନ୍ତି, ତୃତୀୟ ଦେଶ ଯେଉଁମାନେ ଅଛନ୍ତି, ମଧ୍ୟସ୍ଥତା ଯେଉଁମାନେ କରୁଛନ୍ତି। ଏବଂ ଯଦି ଉଭୟ ଦେଶ ଭିତରେ ବୁଝାମଣା ହେଇଯାଏ କିମ୍ବା ଆମେରିକା ନିଜ ସର୍ତ୍ତକୁ ସାମାନ୍ୟ କୋହଳ କରେ, ଇରାନ ତାକୁ ମାନେ, ତାହେଲେ ଏ ସାରା ବିଶ୍ୱ ପାଇଁ ମଙ୍ଗଳ ହେବ ଏବଂ ଆଗାମୀ ସପ୍ତାହରେ ଆପଣ ଦେଖିବେ ହୁଏତ କିଛି ଗୋଟେ ଚୂଡ଼ାନ୍ତ ରୂପରେ ଆସିପାରେ ଏବଂ ଏଭଳି ବି ହେଇପାରେ ହରମୁଜ ଦେଇକରି ସ୍ୱାଭାବିକ ହେଇପାରେ ଆମର ଜାହାଜ ଯିବା ଆସିବା ଏବଂ ଏହାର ପ୍ରଭାବ ଆମ ଦେଶରେ ବି ପଡ଼ିବ, ଆମ ଘରେ ବି ପଡ଼ିବ। ଆମର ଗ୍ୟାସ୍ ଦର କମିଯିବ, ଆମର ତେଲ ଦର କମିଯିବ, ତେଲ ଯୋଗାଣ ସ୍ୱାଭାବିକ ହେବ, ପେଟ୍ରୋଲ ଡିଜେଲ ସ୍ୱାଭାବିକ ଭାବରେ ମିଳିବ ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ଯୁଦ୍ଧର ଘନଘଟା ଚାଲିଥିଲା, ଏ ଯୁଦ୍ଧର ଘନଘଟା ସମାପ୍ତ ହେଇଯିବ। କିନ୍ତୁ ଯଦି ଏଇ ଯେଉଁ ତ୍ୱରିତ ଶାନ୍ତି ପ୍ରକ୍ରିୟାରେ କେହି ଜଣେ ବି ନିଜର କଥା ନେଇକରି ଅଡ଼ିକିରି ରହନ୍ତି, ତାହେଲେ ଏ ଶାନ୍ତି ହେଇପାରିବ ନାହିଁ ଏବଂ ଶାନ୍ତି ନହେଲେ ତାର କ୍ଷତି ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଇରାନକୁ ଭୋଗିବାକୁ ପଡ଼ିବ, ଇରାନ ଆହୁରି ଆକ୍ରମଣର ଶିକାର ହେବ, ମଧ୍ୟପ୍ରାଚ୍ୟ ବା ପୁରା ସମ୍ପୂର୍ଣ୍ଣ ଆରବ ଜଗତ ନଷ୍ଟଭ୍ରଷ୍ଟ ହେବ ଇରାନର ଆକ୍ରମଣରେ। ସେମାନେ ନଷ୍ଟଭ୍ରଷ୍ଟ ହେଲେ ସେମାନେ ଆମେରିକାକୁ ଆଉ ସହଯୋଗ କରିବେ ନାହିଁ, ଆମେରିକାର ବର୍ଚସ୍ୱ କମିବ, ଆମେରିକାର ଅର୍ଥନୈତିକ ଚାପ ପଡ଼ିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଶ୍ୱର ଅଲଗା ଦେଶମାନଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବ ଏବଂ ଆମେ ଭାରତୀୟମାନେ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବା। ଆମର ରୋଷେଇ ଘରେ ଏହାର ପ୍ରଭାବ ପଡ଼ିବ। ହୁଏତ ଯଦି ଆକ୍ରମଣ ବଢ଼ିଲା ତାହେଲେ ଗ୍ୟାସ୍ ଦର ଆହୁରି ବଢ଼ିବ, ତେଲ ଦର ଆହୁରି ବଢ଼ିବ ଏବଂ ଆମେ ଯେଉଁ କଥା କହୁଛେ ଇଥାନଲ ଯେଉଁ ମିଶିକିରି ପେଟ୍ରୋଲ ଏତିକି ଦର ରହିଛି, ହୁଏତ ଏମିତି ବି ହେଇପାରେ ପେଟ୍ରୋଲ ଦର ଆହୁରି ଅଧିକ ବଢ଼ିପାରେ, ଗ୍ୟାସ୍ ଦର ଆହୁରି ଅଧିକ ବଢ଼ିପାରେ ଏବଂ ଯେଉଁ କଥା ଆମେ ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ ଯେଉଁ ପ୍ରକାର କଷ୍ଟ ଭୋଗିଥିଲେ ସେ କଷ୍ଟ ହୁଏତ ଆଗକୁ ବଢ଼ିଯାଇପାରେ। ଆପଣ ଏଇ ବୁଝାମଣାରେ ଆମେରିକାର ପକ୍ଷ କ'ଣ ହେବା ଉଚିତ, ଇରାନର ପକ୍ଷ କ'ଣ ହେବା ଉଚିତ, ଇସ୍ରାଏଲର ପକ୍ଷ କ'ଣ ହେବା ଉଚିତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତର ପକ୍ଷ କ'ଣ ହେବା ଉଚିତ ବା ଭାରତ କେଉଁ ଭୂମିକା ନେବା ଉଚିତ, ସେ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆପଣ ଏହାର କମେଣ୍ଟ ବକ୍ସରେ ଲେଖନ୍ତୁ, ଭିଡ଼ିଓର କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଏ ଭିଡ଼ିଓକୁ ଟିକନିକ୍ ଭାବରେ ଦେଖୁଛନ୍ତି ନା ନାହିଁ, ଏ ପ୍ରକାର ଭିଡ଼ିଓକୁ ଆଉ ଦେଖିବାକୁ ଚାହୁଁଛନ୍ତି ନା ନାହିଁ ଏବଂ ୟା ଛଡ଼ା ଆଉ କେଉଁ ବିଷୟରେ ଆପଣ ନୂଆ ନୂଆ ଆନାଲିସିସ୍ ଦେଖିବା ପାଇଁ ଚାହୁଁଛନ୍ତି ସେ ବିଷୟ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ଯାହାଫଳରେ ଆମେ ଆହୁରି ଅଧିକ ଭିଡ଼ିଓ କରିବା ପାଇଁ ପ୍ରେରଣା ପାଇବୁ। ଧନ୍ୟବାଦ।